Friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି Police and Constable Recruitment 2023 ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, who can apply? All India candidates, ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ଆପଣଙ୍କର ପୋଲିସ କନେଷ୍ଟବଲ ବା ସିପାହୀ ରହୁଛି। ଟୋଟାଲ ପୋଷ୍ଟ ଯଦି ଆପଣ ଦେଖିବେ, 3578ଟି ଆପଣଙ୍କର ଟୋଟାଲ ଉପରେ ଭେକେନ୍ସି ରହୁଛି। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆବେଦନ ତାରିଖଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 7 ଅଗଷ୍ଟ 2023ରୁ। ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ମାନେ ଆବେଦନର ଶେଷ ତାରିଖ ଆପଣଙ୍କର 27 ଅଗଷ୍ଟ 2023ରେ ରହିବ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, 5200ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଉଛି, ଯାହାକି 20,200 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲେରୀ ରହୁଛି। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ରହିଛି କନେଷ୍ଟବଲ ବା ଡିଷ୍ଟ୍ରିକ୍ଟ ପୋଲିସ ଆଉ ଇଣ୍ଟେଲିଜେନ୍ସ। ଦେଖନ୍ତୁ, candidate must have complete 12th class, ମାନେ ଆପଣଙ୍କର +2 examination from a recognized board। ଆପଣଙ୍କର +2 କେଉଁ ବି ଷ୍ଟ୍ରିମ୍ ଆପଣଙ୍କର ରହିଥିଲେ ଚଳିବ। ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେଉଁଥିରେ ବି ଆପଣଙ୍କର ରହିଥିଲେ ଚଳିବ। ତାହେଲେ ଆପଣ ଡିଷ୍ଟ୍ରିକ୍ଟ ପୋଲିସ କିମ୍ବା ଇଣ୍ଟେଲିଜେନ୍ସ ପାଇଁ ଆପଣ ଆବେଦନ କରିପାରିବେ। ସେଭଳି ଭାବରେ ଦେଖ, କନେଷ୍ଟବଲ ଟେଲିକମ୍ ପାଇଁ ଦେଖନ୍ତୁ, ଆପଣଙ୍କର 12th class ସହିତ ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ। ମାନେ ଏଇଠି ଆପଣଙ୍କୁ ତିନିଟା ସବଜେକ୍ଟ ମାଗିଛି। ଦେଖନ୍ତୁ, ପ୍ରଥମେ ତାହିଁରେ ରହିଛି ଫିଜିକ୍ସ, ତା ସହିତ ରହିଛି ମ୍ୟାଥମେଟିକ୍ସ, ତା ସହିତ ରହିଛି ଆପଣଙ୍କର କମ୍ପ୍ୟୁଟର ନଲେଜ। ଦେଖନ୍ତୁ, 12th class ମାନେ ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ, ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ। ମାନେ ଫିଜିକ୍ସ ଆପଣଙ୍କର ସବଜେକ୍ଟ ରହିଥିବା ଆବଶ୍ୟକ, ତା ସହିତ ମ୍ୟାଥମେଟିକ୍ସ ରହିଥିବା ଆବଶ୍ୟକ, ତା ସହିତ ଆପଣଙ୍କର କମ୍ପ୍ୟୁଟର ମାନେ PGDCA, APGDCA ଆପଣଙ୍କର ସାର୍ଟିଫିକେଟ୍ ରହିଥିଲେ ଚଳିବ। ଆଉ ଆପଣଙ୍କର +2ଟା ଆଉ ଦୁଇଟା ସବଜେକ୍ଟ ରହିଥିବା ଆବଶ୍ୟକ, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ। ତାହେଲେ ଯେ ଆପଣ କନେଷ୍ଟବଲ ବା ଟେଲିକମ୍ ପାଇଁ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା ଜବ୍ ଲୋକେସନ୍ କ'ଣ ରହିଛି। ଦେଖନ୍ତୁ, ରାଜସ୍ଥାନ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଅଲ୍ ଇଣ୍ଡିଆ ମାନେ ଭାରତର ସମସ୍ତ ପ୍ରାର୍ଥୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଫର୍ ଜେନେରାଲ, OBC ଆଉ ଅଦର ଷ୍ଟେଟ୍ସ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 600 ଟଙ୍କା ରହିଛି। ସେଭଳି ଭାବରେ for SC, ST, EWS candidate ପାଇଁ ଆପଣଙ୍କର 400 ଟଙ୍କା ରହିଛି। ସେଭଳି ଭାବରେ ଯଦି ଆପଣଙ୍କର ପେମେଣ୍ଟ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପଣଙ୍କର ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା credit card, debit card, UPI, ଯେଉଁଥିରେ ବି ଆପଣଙ୍କୁ କଲେ ଚଳିବ, କିନ୍ତୁ ଆପଣଙ୍କୁ ଅନଲାଇନ୍ ହିଁ ଭରିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET, ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ PST। ସେକେଣ୍ଡରେ ରହିଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଗୋଟେ ରହିବ, ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନିଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା Police and Constable Recruitment 2023 ତରଫରୁ ନୋଟିଫିକେସନ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସାରା ଭେକେନ୍ସି ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ଡାଇରେକ୍ଟ ଆବେଦନ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।